7 ଦିନ ହେଲା ସ୍ତ୍ରୀକୁ ଝୁରୁଛନ୍ତି। ମୋ ଧନ, ତମେ କେଉଁଠି ଅଛ? ମୋ ପାଖକୁ ଚାଲି ଆସ, ମୁଁ ସବୁ କିଛି ଭୁଲିଯିବି। ହଁ ଆଜ୍ଞା, ସ୍ତ୍ରୀର ସବୁ ଅଳି ଅଝଟ ସ୍ୱାମୀ ଶୁଣୁଥିଲା। ସାତ ଜନ୍ମର ସାଥୀ ହୋଇ ସ୍ୱାମୀ ସ୍ତ୍ରୀ ବେଶ ହସ ଖୁସିରେ ସୁଖର ସଂସାର ଗଢ଼ି ତୋଳିଥିଲେ। ଆଉ ଏହାରି ଭିତରେ ତାଙ୍କର ଏକ ଝିଅ ଜନ୍ମ ହେଲା। ଆଉ ତାହାପରେ ଖୁସି ଦୁଇଗୁଣା ହୋଇଗଲା। କିନ୍ତୁ ଏବେ ସ୍ୱାମୀ ଆଉ ଝିଅ ମାକୁ ଝୁରି ଝୁରି କାନ୍ଦୁଛନ୍ତି। ଝିଅକୁ ସବୁଦିନ ସ୍କୁଲରେ ଛାଡ଼ି ଆସି ଘରେ ସ୍ତ୍ରୀ ଅନଲାଇନରେ ଗେମ୍ ଖେଳନ୍ତି। ଆଉ ଗେମ୍ରେ ପ୍ରଥମ ଥର 50,000 ଟଙ୍କା କ୍ଷତି ସହିଥିଲେ। ଏହାପରେ ପୁଣି ଅନଲାଇନ୍ ଗେମ୍ ତାଙ୍କୁ ବାଇଆ କରିଦେଇଥିଲା। ଯେତେ ମନା କଲେ ବି ସ୍ୱାମୀଙ୍କ କଥା ଶୁଣୁନଥିଲେ ସ୍ତ୍ରୀ ମିତାଲି। ଆଉ ଶେଷରେ ଗତ 29 ତାରିଖ ଦିନ ଝିଅକୁ ମା କହିଥିଲା, ମୁଁ କିସ୍ତି ଟଙ୍କା ଦେଇ ଖୁବ୍ ଶୀଘ୍ର ଘରକୁ ଆସିଯିବି। ଆଉ ଏହାପରେ ଘରକୁ ଆସିଲେନି ମିତାଲି। ମାକୁ ପାଖରେ ନ ପାଇ ଝିଅ ଗୀତାଞ୍ଜଳି ଖାଇବା ପିଇବା ଭୁଲିଗଲାଣି। ଦିନ ରାତି ମାକୁ ଝୁରୁଛି ଆଉ କହୁଛି, ମୋ ମାକୁ ଫେରାଇ ଆଣନ୍ତୁ।
କୁଆଡ଼େ ଯାଇଛନ୍ତି?
କିସ୍ତି ଦେବାକୁ କହିକି ଯାଇଛନ୍ତି।
ଆଉ ସେତେବେଳଠୁ ଆସିନାହାନ୍ତି। କ'ଣ ଚାହୁଁଛ?
ମୋ ମାଆଙ୍କୁ ଚାହୁଁଛି।
ହଁ ଦର୍ଶକ ବନ୍ଧୁ, ଏପଟେ ସ୍ୱାମୀ କହୁଛନ୍ତି 50,000 ଟଙ୍କା କ୍ଷତି ହେବା ପରେ ବି ଅନଲାଇନ୍ ଗେମ୍ ପୁରା ପାଗଳ କରିଦେଇଥିଲା ମିତାଲିଙ୍କୁ। ଏହାପରେ ପୁଣି ଗେମ୍ରେ 30,000 ଟଙ୍କା ଲଗାଇଥିଲେ। କିନ୍ତୁ 70,000 ଟଙ୍କା କ୍ଷତି ହେବା ପରେ ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି ସ୍ତ୍ରୀ ମିତାଲି। ଆଜିକୁ 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପାଖକୁ ଆସିନି ସ୍ତ୍ରୀ। ଏନେଇ ସ୍ୱାମୀ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ କ୍ୟାମେରା ସାମ୍ନାରେ ସ୍ୱାମୀ କହୁଛନ୍ତି, ତମେ କେଉଁଠି ଅଛ ମିତାଲି, କେମିତି ଅଛ? ଯାହା କ୍ଷତି ହୋଇଛି ମୁଁ ସବୁ ପୂରଣ କରିବି। ତମ ବିନା ମୁଁ ବଞ୍ଚି ପାରିବିନି। ତମକୁ ଝିଅ ଆଉ ମୁଁ ବହୁତ ଭଲ ପାଉ। ତମ ବିନା ଆମ ଜୀବନ ଅଧୁରା। ଯେଉଁଠି ବି ଥାଅ, ମୋ ପାଖକୁ ଚାଲି ଆସ ମିତାଲି।
ନିଖୋଜ ଅଛନ୍ତି?
ନିଖୋଜ କ'ଣ, ଆମ ଗେମ୍ ସେ ଗୋଟେ ଖେଳିଥିଲା 3 ମାସ ତଳେ, ଗୋଟେ 50-52 ହଜାର ଟଙ୍କା ଖେଳିଥିଲା ଗେମ୍। ଗେମ୍ ଖେଳିଲା ଭିତରେ ହରେଇଥିଲା। 3 ମାସ ଭିତରେ ହରେଇକି ଏବେ ଗୋଟେ ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଥିଲି। ତାପରେ ପୁଣି ଏଇ 8 ଦିନ ହେବ ପୁଣି ଗେମ୍ ଖେଳିଛି ଗୋଟେ 30,000 ଟଙ୍କା ଖେଳିକି, ଡରିକି ଯଦି କେଉଁଠି ଯାଇକି ଅଛି କି କ'ଣ କରିଛି।
ଗେମ୍ ଖେଳୁଛନ୍ତି କ'ଣ? ଗେମ୍ରେ ଲସ୍ କରିଛନ୍ତି?
ଆଜ୍ଞା।
ଥରେ 50,000, ଥରେ 30,000।
30,000।
ଆପଣ କ'ଣ ସନ୍ଦେହ କରୁଛନ୍ତି କୋଉଠି?
ସନ୍ଦେହ କରୁଛି କ'ଣ ମରିଯାଇଛି କି କେଉଁଠି କ'ଣ ନିଖୋଜ ଅଛି ନା କେଉଁଠି କ'ଣ ଗଲା କି କୁଆଡ଼େ ପଳେଇଲା। ତେଣୁକରି ମୁଁ ଥାନା ଆଶ୍ରୟ ନେଲି। ଥାନା ବାଲା ବି କିଛି ବୁଝୁନାହାନ୍ତି ଏଥିପାଇଁ।
କେତେ ଦିନ ହେବ ଥାନାରେ ଅଭିଯୋଗ କଲେ?
ଥାନା ହେଲେ 8 ଦିନ ହେଇଗଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀ କି ଯେଉଁଠି ଅଛି ବରଂ ଭଲ, ତାକୁ କେମିତି ଚାହୁଁଛି ମୋ ପାଖକୁ ଆସିବା ଦରକାର।
ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅଳାବଳ ଗାଁର କାଳନ୍ଦୀ ବାରିକଙ୍କ ସ୍ତ୍ରୀ ମିତାଲି ବାରିକ ଜୁଲାଇ 29 ତାରିଖ ଠାରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମିତାଲି ଜୀବିତ କି ମୃତ ତାହା ବି କାଳନ୍ଦୀ ଜାଣିନାହାନ୍ତି। କେଉଁ ପରିସ୍ଥିତିରେ କେଉଁଠି ଅଛନ୍ତି ମିତାଲି, ତଦନ୍ତ କରି ଖୋଜି ଆଣନ୍ତୁ ବୋଲି ପୋଲିସ ବାବୁଙ୍କୁ ଗୁହାରି କରୁଛନ୍ତି। କାଳନ୍ଦୀ ବାରିକ ବାଲିକୁଦା ବଜାରରେ ବ୍ୟବସାୟ କରନ୍ତି। ବ୍ୟବସାୟର ସବୁ ଟଙ୍କା ସ୍ତ୍ରୀ ମିତାଲିକୁ ଧରାଇ ଦିଅନ୍ତି। ମିତାଲିଙ୍କର ଏକମାତ୍ର ଝିଅ ଗୀତାଞ୍ଜଳି ସ୍କୁଲକୁ ପାଠ ପଢ଼ିବାକୁ ଗଲା ପରେ ମିତାଲି ମୋବାଇଲରେ ଚାଟିଂ କରିବା ସହ ଅନଲାଇନ୍ ଗେମ୍ ମଧ୍ୟ ଖେଳନ୍ତି। ଏନେଇ ମିତାଲି ଅନେକ ଟଙ୍କା ମଧ୍ୟ ହରାଇ ବସିଛନ୍ତି। ଶେଷରେ ନିରୁପାୟ ହୋଇ ବାଲିକୁଦା ଥାନା ଅଧିକାରୀଙ୍କୁ ସ୍ତ୍ରୀ ମିତାଲିକୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି।
ଆମେ ତ 8 ଦିନ ହେଲା ପତ୍ତା ପାଉନୁ ତାର।
ଥାନା ଆଶ୍ରୟ ନେଇଥିଲୁ।
ଖୋଜା ଖୋଜି କରି, ମୋ ନିଜ ବାପ ଘର ଖୋଜି, ଭଉଣୀ ଘର ଖୋଜି, ପୁତୁରା ଝିଆରୀ, ଭଣଜା ଭାଣିଜୀ ସମସ୍ତେ ମୁଁ ତାଙ୍କ ଘରେ ଯାଇକି ବୁଲିକି ଖୋଜି ସାରିଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଝିଅ ମିଳୁନାହିଁ।
କ'ଣ ଚାହୁଁଛନ୍ତି?
ମିଳୁନାହିଁ। ଇଏ ଦୁଇ ଜଣ ଝିଅ, ଝିଅ ନାତୁଣୀ ସବୁବେଳେ କାନ୍ଦ ବୋବା ପକାଉଛନ୍ତି। ଆଉ ମୁଁ ତ ମା ଗୋଟେ, ମୋ ପେଟ ସବୁବେଳେ।
ଜଗତସିଂହପୁର ଜିଲ୍ଲାରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।